ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମେ କେମିତି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ ଏବଂ ମନ ଦେଇ ପାଠ ମଧ୍ୟ ପଢ଼ୁଥିବ। ତ ଚାଲ, ଆଜି ଆମେ ସପ୍ତାହର ବାର ଗୁଡ଼ିକର ନାଁ ଜାଣିବା, ଡେଜ୍ ଅଫ୍ ଦି ୱିକ୍। ଆଉ କ'ଣ ଜାଣିବା? ମନ୍ଥ ଅଫ୍ ଦି ଇୟର୍, ମାନେ ବର୍ଷରେ ଥିବା ଇଂରାଜୀ ମାସ ଗୁଡ଼ିକର ନାଁ ଜାଣିବା। ତ ପ୍ରଥମେ ଆମେ ସପ୍ତାହରେ ଥିବା ବାର ଗୁଡ଼ିକର ନାଁ ଜାଣିବା। ତ ଏବେ ଆରମ୍ଭ କରିବା। Sunday, Sunday, Sunday ମାନେ ରବିବାର। Monday, Monday, Monday ମାନେ ସୋମବାର, ମଣ୍ଡେ। ଟ୍ୟୁସଡେ, ଟ୍ୟୁସଡେ, ଟ୍ୟୁସଡେ ମାନେ ମଙ୍ଗଳବାର, ଟ୍ୟୁସଡେ ମଙ୍ଗଳବାର। Wednesday, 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 Wednesday ମାନେ ବୁଧବାର। Thursday, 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 Thursday ମାନେ ଗୁରୁବାର। Friday, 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 Friday ମାନେ ଶୁକ୍ରବାର, ଫ୍ରାଇଡେ ଶୁକ୍ରବାର। Saturday, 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 Saturday ମାନେ ଶନିବାର, ସଟରଡେ ମାନେ ଶନିବାର। ତ ଏବେ ଚାଲ ଜାଣିବା ମନ୍ଥ ଅଫ୍ ଦି ଇୟର୍, ବର୍ଷରେ ଥିବା ଇଂରାଜୀ ମାସ ଗୁଡ଼ିକର ନାଁ ଜାଣିବା। ତ ଷ୍ଟାର୍ଟ କରିବା। January, January, January. February, February, February. March, March, March. April, April, April. May, May, May. June, June, June. July, July, July. August, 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 August. September, September, September. October, October, October. November, November, November. December, December, December. ପିଲାମାନେ, ଯଦି ଆଜିର ପାଠଟି ଭଲ ଲାଗିଥାଏ, ତେବେ ହୃଦୟରୁ ଗୋଟିଏ ଲାଇକ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବ।